ପୁରୀ ସହରରେେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରାଯାଇଛି। କୁମ୍ଭାରପଡ଼ା ଥାନା ଜଟିଆ ବାବା ଛକରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ମୃତ ଯୁବକ ହେଉଛନ୍ତି ଗୋପବନ୍ଧୁ ଲେନ୍ ନରେନ୍ଦ୍ର କୋଣର ଲଡୁ ନାୟକ। କୌଣସି କାରଣରୁ ଲଡୁ ସହିତ 3-4 ଜଣ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସାରୁ ସମ୍ପୃକ୍ତ ଯୁବକମାନେ ଲୁହା ପାଇପ୍ରେ ଲଡୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ 2 ଜଣଙ୍କୁ ଅଟକ ରଖାଯାଇଛି। 2 ଜଣ ହେଉଛନ୍ତି ବାପ ପୁଅ। ଉଭୟଙ୍କୁ ଅଟକ ରଖି କୁମ୍ଭାରପଡ଼ା ପୋଲିସ ତଦନ୍ତ କରୁଛି।
ଛକରେ ଲଡୁ ନାୟକ ଜଣେ ଯୁବକ, 30 ବର୍ଷର ଯୁବକଙ୍କୁ ସଡନ୍ ପ୍ରଭୋକେସନରେ ତାଙ୍କରି ସାହିର ଆଉ ବାପ ଆଉ ତାଙ୍କର ଦୁଇ ପୁଅ ତାଙ୍କୁ ସାର୍ପ କଟିଂ ୱେପନ୍ ଆଉ ଆଇରନ୍ ରଡ଼ରେ ଆସଲ୍ଟ କରି ଇଞ୍ଜୁର କରିଥିଲେ। ତାଙ୍କୁ ମେଡିକାଲ ଆଣିଲା ବେଳକୁ ଡକ୍ଟର ମୃତ ଘୋଷଣା କରିଛନ୍ତି।
ଚେଷ୍ଟା
ବର୍ତ୍ତମାନ ଆମେ ଖୁବ୍ ଶୀଘ୍ର ତାଙ୍କୁ ଧରିବାକୁ ଚେଷ୍ଟା କରୁଛୁ। ତାଙ୍କର ବାପ ଆଉ ଦୁଇ ଜଣ ତାଙ୍କ ପୁଅ